ନମସ୍କାର, ମୁଁ ଆପଣମାନଙ୍କର ଲିଜୁନ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁନକୁ ସ୍ୱାଗତ କରୁଛି।
ଆସନ୍ତୁ, ଆଜି ଆମେ ଗୋଟେ ନୂଆ ଆଇଟମ୍ ଶିଖିବା, କ୍ରିସ୍ପି ଅଣ୍ଡା ଚପ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିବା। ସିଝା ଅଣ୍ଡା 3ଟା, କଟା ପିଆଜ, ସିଝା ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା, ବ୍ରେଡ଼୍ କ୍ରମ୍, କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଛାଣିବା ପାଇଁ ତେଲ। ଏବେ ଆମେ ଏଇ ସିଝା ଅଣ୍ଡାକୁ ଗ୍ରେଟ୍ କରିବା। ଦେଖନ୍ତୁ, ଅଣ୍ଡାଟି ପୁରା ଗ୍ରେଟ୍ ହେଇଗଲା। ଏବେ ଆମେ ସେଇଥିରେ ଏଇ ଗୋଟେ ସିଝା ଆଳୁ ଗ୍ରେଟ୍ କରିବା। ଦେଖନ୍ତୁ, ଏବେ ଆଳୁ ଆଉ ସିଝା ଅଣ୍ଡା ଗ୍ରେଟ୍ ହେଇଗଲା ଆମର। ସେଥିରେ ଆମେ ଏଇ କଟା ପିଆଜକୁ ପକେଇବା। ଗୋଟିଏ ବଡ଼ ପିଆଜ କଟା ନେଲେ ହେଇଯିବ। ଏଇ ଧନିଆ ପତ୍ର କିଛି, କଟା କଞ୍ଚା ଲଙ୍କା, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବ୍ରେଡ଼୍ କ୍ରମ୍, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଗରମ ମସଲା ଏବେ ପକେଇ ଆମେ ତାକୁ ଚକଟି ଦେବା, ଭଲସେ ଚକଟି ଦେବା। ଦେଖନ୍ତୁ, ଆମେ ହାତରେ ଟିକେ ତେଲ ନେଇଯିବା। ଏବେ ଆମେ ଏଇ ଏଗ୍ ସିଝା ଏଗ୍କୁ ତାକୁ ଆମେ ଛୋଟ ଛୋଟ ବଲ୍ ଆକାରରେ କରିବା। ଆପଣ ଯେଉଁ ସାଇଜ୍ ନେବାକୁ ଚାହିଁବେ ନେଇପାରିବେ। ମୁଁ ଏଇ ସାଇଜ୍ର କରୁଛି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ଗୋଟିଏ ଗୋଟିଏ ପକାଇ ଦେବାକୁ। ଦେଖନ୍ତୁ, ଇଏ ଏବେ ରେଡ୍ ପଡ଼ି ଆସିଲାଣି। ଏବେ ଇଏ ହେଇ ଆସିଲାଣି। ଦେଖନ୍ତୁ, ଟିକେ ଟିକେ ନାଲି ହେଇ ଆସିଲାଣି। ଏଥର ଆମେ ଆକୁ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଏବେ ଏଇ ଡିଶ୍ଟି ପ୍ରସ୍ତୁତ। କେତେ ସୁନ୍ଦର ଦେଖାଯାଉଛି। ଏଇ ବର୍ଷା ପାଗରେ ଆପଣମାନେ ଏହାକୁ ବନେଇକି ଖାଆନ୍ତୁ। ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଲେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ବି ମୋତେ ଫଲୋ କରିପାରିବେ, ଲିଙ୍କ ଇନ୍ the description.